ବାଂଲାଦେଶରେ କାନ୍ଦୁଛନ୍ତି ହିନ୍ଦୁ, ଆଉ ଜଣଙ୍କୁ ଗୁଳି କରି ହତ୍ୟା, ନୀରବ ଦ୍ରଷ୍ଟା ସାଜିଛନ୍ତି ୟୁନୁସ ସରକାର। ବାଂଲାଦେଶରେ ଆଉ ଜଣେ ହିନ୍ଦୁ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସୋମବାର ଅପରାହ୍ନରେ ଜାନୁଆରୀ 5, 2026 ଯଶୋର ଜିଲ୍ଲାର ମନିରାମପୁରରେ ଏହି ଘଟଣା ଘଟିଛି, ଯେତେବେଳେ ଉଗ୍ରବାଦୀମାନେ ରାଣା ପ୍ରତାପ ବୈରାଗୀ ନାମକ ଜଣେ 45 ବର୍ଷୀୟ ହିନ୍ଦୁ ବ୍ୟକ୍ତିଙ୍କୁ ସର୍ବସାଧାରଣରେ ଗୁଳି କରି ହତ୍ୟା କରିଛନ୍ତି। ପଡ଼ୋଶୀ ଦେଶରେ ନିର୍ବାଚନ ପାଖେଇ ଆସୁଛି, କିନ୍ତୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ରିପୋର୍ଟ ନିରନ୍ତର ଜାରି ରହିଛି। ରାଣା ପ୍ରତାପ ବୈରାଗୀଙ୍କ ହତ୍ୟା ସମେତ ଗତ 3 ସପ୍ତାହ ମଧ୍ୟରେ ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟର ସଦସ୍ୟମାନଙ୍କ ଉପରେ ଏହା ପଞ୍ଚମ ଘଟଣା। ରିପୋର୍ଟ ଅନୁଯାୟୀ, ରାଣା ପ୍ରତାପ ବୈରାଗୀଙ୍କୁ ହଠାତ୍ ଆକ୍ରମଣ କରାଯାଇଥିଲା। ଏହି ଘଟଣା ଅଞ୍ଚଳରେ ଆତଙ୍କର ପରିବେଶ ସୃଷ୍ଟି କରିଛି। ସ୍ଥାନୀୟ ସୂତ୍ର ଅନୁଯାୟୀ, ଘଟଣା ବିଷୟରେ ସୂଚନା ପାଇବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରାଣା ପ୍ରତାପଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀଙ୍କ ପରିଚୟ ଏବଂ ହତ୍ୟା ପଛରେ କାରଣ ବର୍ତ୍ତମାନ ନିର୍ଣ୍ଣୟ କରାଯାଉଛି। ବାଂଲାଦେଶରେ ଅନେକ ସ୍ଥାନରେ ଚାଲିଥିବା ପ୍ରତିବାଦ ଏବଂ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଏହି ଘଟଣା ପୁଣି ଥରେ ହିନ୍ଦୁ ସଂଖ୍ୟାଲଘୁଙ୍କ ସୁରକ୍ଷା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଏପରି ଘଟଣା ସମ୍ପ୍ରଦାୟ ମଧ୍ୟରେ ଭୟ ଏବଂ ଅସୁରକ୍ଷିତ ବାତାବରଣ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସନ ନ୍ୟୁଜ୍।